ମାଓ ଅଧ୍ୟୁଷିତ ଛତିଶଗଡ଼ରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ନିର୍ବାଚନ କମିଶନ, ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାଓପ୍ରବଣ 8ଟି ଜିଲ୍ଲାର 18ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ମୋଟ 190 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମତଦାନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଥିଲେ। ଦନ୍ତେୱାଡ଼ା, ତୁମକାପାଲରେ ଲ୍ୟାଣ୍ଡମାଇନ୍ ବିଛାଇ ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ 2 ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି।
ଲାଲ ବାହିନୀର ଧମକ ପରେ ବି ଏ ଚିତ୍ର ପ୍ରମାଣ କରୁଛି, ଡରି ଯାଇନାହାନ୍ତି ଲାଲଗଡ଼ର ଭୋଟର। ରାଜ୍ୟର ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଶହ ଶହ ପୁରୁଷ, ମହିଳା ଓ ଦିବ୍ୟାଙ୍ଗ ଭୋଟର। ନିର୍ବାଚନକୁ ବର୍ଜନ କରିବା ପାଇଁ ମାଓବାଦୀଙ୍କ ଥିଲା କଡ଼ା ଚେତାବନୀ, ଯାହାକୁ ପ୍ରତ୍ୟାଖ୍ୟାନ କରି ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଜନତା। ବିକାଶ ପାଇଁ ଘରୁ ବାହାରି କରିଛନ୍ତି ମତଦାନ। ଭୋଟରଙ୍କ ମନରୁ ଭୟ ଦୂର ପାଇଁ ସେନା, ପୋଲିସ ଓ ନିର୍ବାଚନ କମିଶନ ବ୍ୟାପକ ପ୍ରସ୍ତୁତି କରିଥିଲେ। କେତେକ ସ୍ଥାନରେ ସାମାନ୍ୟ ଇଭିଏମ୍ ତ୍ରୁଟି ଅଭିଯୋଗ ହୋଇଛି। ଏପରିକି ଜଗଦଲପୁର ଗାନ୍ଧୀନଗରରେ ଦୀର୍ଘ 25 ବର୍ଷ ଧରି ରହୁଥିବା କିଛି ଭୋଟରଙ୍କ ନାଁ ତାଲିକାରେ ନଥିବା ଅଭିଯୋଗ ହୋଇଛି। ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଭୋଟରମାନେ ମତଦାନ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସବୁ ପରେ ବି ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ଛତିଶଗଡ଼ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ମତଦାନ। ବିଧାନସଭାର ମୋଟ 90 ଆସନ ମଧ୍ୟରୁ ସୋମବାର 18ଟି ଆସନରେ ମତଦାନ ଗ୍ରହଣ କରାଯାଇଛି। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ଦାନ୍ତେୱାଡ଼ା, ସୁକମା, ରାଜନନ୍ଦଗାଁଓ, ମୋତିପୁର, ବିଜାପୁରରେ ଆଶାଠାରୁ ଅଧିକ ଭୋଟର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଫଳସ୍ୱରୂପ ସମୟ ବଢ଼ିବା ସହ ମତଦାନ ହାର ବି ବୃଦ୍ଧି ପାଇଥିଲା।
बहुत अच्छा लग रहा है। पहली बार दे रही हूँ तो थोड़ा एक्साइटेड हूँ कि कैसा होगा, क्या होगा। सब चीज़ पहली बार ही देखने मिल रहा है अंदर का, पहले पहले घुसने भी नहीं मिला जाता था। अभी डेकोरेशन भी बहुत अच्छा लग रहा है, मतलब सब चीज़ बहुत अच्छा नया नया टाइप का लग रहा है। यहाँ आने से पहले घर में सिर्फ इतना बताया गया था कि कैसे दिया जाता है, बाकी और किसी चीज़ का कोई इन्फ्लुएंस नहीं किया गया है। जो तुम्हारी इच्छा है, तुमको जिसमें अच्छा लगता है वो।
नहीं, हम किसी के दबाव में तो नहीं आ सकते और न ही हम किसी से डर के आए हैं। यहाँ पे अपनी हिम्मत से आए हैं और अपने आगे विकास के लिए हम किसी से डरेंगे भी नहीं। और
अच्छा लगा वोट देके और प्राय प्राय सभी को वोट देना चाहिए। नक्सली क्षेत्र है तो कोई डर नहीं है हमें वोट देने का। अपना मत है जो हम सबको खोना नहीं चाहिए।
ଭୋଟ ଦେବାରୁ ବାଦ୍ ପଡ଼ିନଥିଲେ ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ଭୋଟର। ନିଜ ନିଜର ଟ୍ରାଇସାଇକେଲକୁ ନେଇ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଦିବ୍ୟାଙ୍ଗ ଭୋଟର। ସେହିଭଳି ସେନା ଯବାନମାନେ ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ମତଦାନ କେନ୍ଦ୍ରକୁ ଆଣୁଥିବାର ଦେଖିବାକୁ ମିଳିଥିଲା। ସମସ୍ତ ଭୋଟରଙ୍କୁ ମତଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ମହିଳା ଭୋଟରଙ୍କୁ ଫୁଲତୋଡ଼ା ଓ ମାଳ ଦେଇ ସ୍ୱାଗତ କରିଥିଲେ ପୋଲିଂ କର୍ମଚାରୀ। ସେହିଭଳି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଦିବ୍ୟାଙ୍ଗ ରଥର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ମତଦାନରେ ବହୁ ସଂଖ୍ୟାରେ ନୂଆ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନେକ ଶତାୟୁ ଭୋଟର ମଧ୍ୟ ଉତ୍ସାହର ସହ ଘରୁ ବାହାରି ବିକାଶ ପାଇଁ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଛତିଶଗଡ଼ର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆମାନେ ମଧ୍ୟ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
15 ବର୍ଷଠୁ ବିକାଶ ଭଲ ହେଲା। ଆହୁରି ଆମେ ଏଇଟା ଚାହୁଁଛୁ, ଭୋଟ ଦେବାର ତ ସବୁର ଅଧିକାର ଅଛି, ସେଟା ଲାଗି ଆମେ ଆଗୁଆ ଆସିଲୁ ଭୋଟ ଦେବା ପାଇଁ।
ପ୍ରାୟ 300 ବର୍ଷ ଆଗଠୁ ଏଠି ଆସିକି ଅଛନ୍ତି। ରୋଜା ଏଠି ଆଣିଛନ୍ତି ଆମର ସମାଜର ଲୋକକୁ 300 ବର୍ଷ ଆଗରେ। ବର୍ତ୍ତମାନରେ କ'ଣ ଅଛି ନା କି ଆମର ସମାଜର ଲୋକ ଯେତେ ଅଛନ୍ତି, ସ୍ୱେଚ୍ଛାଠୁ ଆପଣା ଆପଣା ଭୋଟ ଦେଉଛନ୍ତି। କାହା ପାଇଁ କିଏ କେଉଁଟା ଦେବ, କେଉଁଟା ଏଇଟା କିଛି ନାହିଁ। ଆଉ ଭୋଟ ଦେବା ତ ଜରୁରୀ ହେ।
ନାରାୟଣପୁର, ଦାନ୍ତେୱାଡ଼ା, ବିଜାପୁର, କଣ୍ଟା, ମାହୋଲା ମନପୁର, ଅନ୍ତଗଡ଼, ଭାନୁପ୍ରତାପପୁର, କାଙ୍କେର, କେଶକାଲ, କୋଣ୍ଡାଗାଁ ବିଧାନସଭା ଆସନ ଲାଗି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 3ଟାରେ ଶେଷ ହୋଇଥିଲା। ସେଭଳି ଖାଇରଗଡ଼, ଦାନାଗଡ଼, ରାଜନନ୍ଦଗାଁଓ, ଡୋଗ୍ରାଗାଁଓ, ଖୁଜି, ବସ୍ତର, ଜଗଦଲପୁର ଏବଂ ଚିତ୍ରକୂଟରେ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିବାରୁ ଏହା ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ 18ଟି ବିଧାନସଭା ଆସନ ଲାଗି ମତଦାନ ପାଇଁ 4336 ପୋଲିଂ ବୁଥ୍ ସ୍ଥାପନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 31,80,000 ଭୋଟର ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି।
उस निर्भया इंसिडेंट के बाद हम लोगों ने गांव वालों के साथ संवाद स्थापित करने का प्रयास किया और फिर हमने काफ़ी ड्यूटियां की और सुरक्षा की भावना उन लोगों के बीच पैदा करने का प्रयास किया। आज भी हमने त्रिस्तरीय सुरक्षा यहाँ पे लगाया है। बूथ की सुरक्षा पहले स्तर की, सड़क की सुरक्षा दूसरे स्तर की और फिर डेथ प्रोटेक्शन में हमने अंदर भी लोगों को, अपने जवानों को तैनात किया है।
बड़ी संख्या में आम जनता मतदान में हिस्सा ले रही है। अपने आप में लोकतंत्र के लिए बहुत शुभ संकेत है।
कार्यकर्ताओं से जो बातचीत हो रही है, जो उत्साह उनसे देखने को मिल रहा है, ये लगभग हम सबको स्पष्ट है कि इस बार भारतीय जनता पार्टी के पक्ष में बहुत बड़े अंतर से न सिर्फ हम राजनांदगांव विधानसभा जीतेंगे, बल्कि विधानसभा के अलावा जिले की 6 की 6 सीटें हम जीत कर आएंगे।
ସେପଟେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲା ଲାଲ ବାହିନୀ। ମତଦାନ ଆରମ୍ଭ ପୂର୍ବରୁ ଭୟ ସୃଷ୍ଟି କରିବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ ମାଓବାଦୀ। ଦାନ୍ତେୱାଡ଼ା ଜିଲ୍ଲାର କେତକଲ୍ୟାଣ ବ୍ଲକ ନିକଟ ତୁମା କ୍ୟାମ୍ପରେ ମାଓବାଦୀ ଆଇଇଡି ବିସ୍ଫୋରଣ କରି ଭୟ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ। ସୁରକ୍ଷା ବଳକୁ ଟାର୍ଗେଟ କରି ଭୋର 5:30ରେ ଏହି ଆକ୍ରମଣ କରାଯାଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଦୁଇ ସୁରକ୍ଷାକର୍ମୀ ସାମାନ୍ୟ ଆହତ ହୋଇଥିଲେ। ସେପଟେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି।
ଛତିଶଗଡ଼ରେ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସେପଟେ ଆସନ୍ତା 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ 72ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଳାସପୁରରେ ଆୟୋଜିତ ରାଲିକୁ ସମ୍ବୋଧିତ କରି ବିକାଶ ପାଇଁ ବିଜେପିକୁ ବାଛିବାକୁ କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରୁଛି।
ପ୍ରଥମ ପର୍ଯ୍ୟାୟ ମତଦାନରେ ଅନେକ ବଡ଼ ବଡ଼ ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମୁଖ୍ୟମନ୍ତ୍ରୀ ରମନ ସିଂହଙ୍କ ଭାଗ୍ୟ ମଧ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି। ମୁଖ୍ୟମନ୍ତ୍ରୀ ରମନ ସିଂ ରାଜନନ୍ଦଗାଁରୁ ଏଥର ନିର୍ବାଚନ ଲଢ଼ିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। କଂଗ୍ରେସ କିନ୍ତୁ ପ୍ରଥମ ପର୍ଯ୍ୟାୟ ମତଦାନରେ ଇଭିଏମ୍ ଟାମ୍ପରିଂ ହୋଇଥିବା ଅଭିଯୋଗ ଆଣିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହାକୁ ଖାରଜ କରାଯାଇଥିବା ବେଳେ ବିଜେପି ପାଲଟା ସମାଲୋଚନା କରିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଛତିଶଗଡ଼ ନିର୍ବାଚନ ଏକ ଅଗ୍ନି ପରୀକ୍ଷା। ପୁଣି ଥରେ ରମଣ ସିଂହଙ୍କ ନେତୃତ୍ୱରେ ବିଜେପି ଏଠାରେ କ୍ଷମତା ବଜାୟ ରଖିବାକୁ ଆଶା ରଖିଛି। ଏଥର ଯଦି ଜନତା ପୁଣି ଥରେ ବିଜେପିକୁ କ୍ଷମତାରେ ବସାଏ, ତେବେ ଏହା ହେବ ବିଜେପିର ଚତୁର୍ଥ ପାଳି। ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରରେ ବ୍ୟସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ମାରାଥନ ରାଲି ଓ କ୍ୟାମ୍ପେନ୍ କରୁଛନ୍ତି। ଜନମତକୁ ନିଜ ସପକ୍ଷରେ ନେବା ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। କଂଗ୍ରେସକୁ କଟାକ୍ଷ କରିବାକୁ ଯାଇ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। ସୋମବାର ବିଳାସପୁରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ବିଜେପି ବିକାଶର କଥା କହୁଥିବା ବେଳେ ବିରୋଧୀ କଂଗ୍ରେସ ବିଭାଜନର କଥା କହୁଥିବା ମୋଦି କହିଛନ୍ତି। ବିରୋଧୀ କଂଗ୍ରେସ ବିଜେପି ସହ ଲଢ଼େଇ କରିବା ଜାଣିନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
लोकतंत्र में मतदान करना है हर किसी का कर्तव्य है। मत किसको दे, किसको न दे, ये अपनी मर्जी है, लेकिन मतदान करना ये लोकतंत्र का सबसे बड़ा उत्सव होता है। और मुझे विश्वास है, बम, बंदूक और पिस्तौल का दम दिखाने वालों को लोकतंत्र की ताकत आज जवाब दे करके रहेगी, ये मुझे पूरा विश्वास है। मतदान करके रहेंगे लोग, अधिकतम मतदान करके रहेंगे और यही लोकतंत्र का सामर्थ्य होता है। एक हफ्ते के बाद 20 तारीख को हमारे बाकी क्षेत्रों का मतदान है। इस बार छत्तीसगढ़ ने भारी मतदान करके एक नया विक्रम, नया रिकॉर्ड प्रस्थापित करना चाहिए।
ଆସନ୍ତା 20 ତାରିଖରେ ଛତିଶଗଡ଼ର ଅନ୍ୟ 72 ଆସନ ପାଇଁ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ବି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଛତିଶଗଡ଼ରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।